ଟୋକିଓ_ଅଲିମ୍ପିକ୍ସ_ବେଳେ_ପ୍ରଧାନମନ୍ତ୍ରୀ_ମୋଦିଙ୍କ_ବଡ଼_ନିଷ୍ପତ୍ତି। ସମ୍ମାନଜନକ ଖେଳରତ୍ନ ପୁରସ୍କାରରୁ ହଟିଲା ରାଜୀବ ଗାନ୍ଧୀଙ୍କ ନାଁ। ମେଜର ଧ୍ୟାନଚାନ୍ଦ ନାଁରେ ନାମିତ ହେଲା କ୍ରୀଡ଼ା ଜଗତର ସର୍ବୋଚ୍ଚ ସମ୍ମାନ। ଏଣିକି ରାଜୀବ ଗାନ୍ଧୀ ଖେଳରତ୍ନ ନୁହେଁ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନରେ ସମ୍ମାନିତ ହେବେ କ୍ରୀଡ଼ାବିତ୍। କ୍ରୀଡ଼ା ଜଗତରେ ଧ୍ୟାନଚାନ୍ଦଙ୍କ ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଖେଳରତ୍ନ ପୁରସ୍କାର ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାଁରେ ନାମିତ ଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଏବେ ପରିବର୍ତ୍ତନ କରାଇଦେଇଛନ୍ତି। ଶୁକ୍ରବାର ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଘୋଷଣା ପରେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଟୋକିଓ ଅଲିମ୍ପିକ୍ସରେ 40 ବର୍ଷ ପରେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ଐତିହାସିକ ସଫଳତା ହାସଲ କରିଥିବା ବେଳେ ମୋଦିଙ୍କ ଏଭଳି ନିଷ୍ପତ୍ତିକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଖେଳରତ୍ନ ପୁରସ୍କାରକୁ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ନାମିତ କରିବାକୁ ସାରା ଦେଶରୁ ଲୋକଙ୍କ ଅନୁରୋଧ ଆସିଥିଲା ବୋଲି ମୋଦି କହିଛନ୍ତି। ମତାମତକୁ ସମ୍ମାନ ଦେଇ ଏବେଠାରୁ କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ଖେଳରତ୍ନ ପୁରସ୍କାରକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ କୁହାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
तो इस हिंदुस्तान को हमें और आगे बढ़ाना है, उसके एक कदम और बढ़ाते हुए प्रधानमंत्री मोदी जी ने आज राजीव गांधी खेल रत्न पुरस्कार, जो खेलों में सबसे बड़ा होता है, उस पुरस्कार को जो मेजर ध्यानचंद जी के ही बर्थडे के ऊपर, जो उनका जन्मदिन है, जिसको कि सरकार ने संसद के अंदर मान्यता देकर इस दिन को सेलिब्रेट करने का अनुमोदन किया था, उस दिन ध्यानचंद जी के बर्थडे के ऊपर ध्यानचंद जी के अवार्ड, जो कमतर तो नहीं कहूँगा मैं, क्योंकि खिलाड़ी जब कोई अवार्ड पाता तो उसकी कोई कीमत नहीं होती है। हाँ, ये बेहतर है कि कुछ अवार्ड ऐसे थे जिनकी कीमत कुछ ज़्यादा थी, वैसी जो धन के रूप में कह सकता हूँ। तो राजीव गांधी खेल रत्न जो है उसका नाम बदल के मेजर ध्यानचंद खेल रत्न पुरस्कार किया है। ये फीलिंग, ये बात कहाँ से आई होगी, मैं समझ नहीं पा रहा हूँ इस बात को, जो बहुत बड़ी बात है और बहुत ऊंचाई वाली बात है।
ଭାରତର ଜାତୀୟ କ୍ରୀଡ଼ା ହକି ହୋଇଥିବା ବେଳେ ମେଜର ଧ୍ୟାନଚାନ୍ଦଙ୍କୁ ସର୍ବଶ୍ରେଷ୍ଠ ହକି ଖେଳାଳି ବୋଲି କୁହାଯାଏ। ଦଶନ୍ଧି ଦଶନ୍ଧି ଧରି ହକିରେ ଭାରତର ପ୍ରାଧାନ୍ୟ ହାସଲ କରିଥିଲା। 1928, 1932 ଓ 1936 ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ବିଶ୍ୱସ୍ତରରେ ଗୌରବ ଆଣିଥିଲା। ଆଉ ଏହା ପଛରେ ଧ୍ୟାନଚାନ୍ଦଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଧ୍ୟାନଚାନ୍ଦଙ୍କୁ ହକି ଯାଦୁଗର ବୋଲି କୁହାଯାଏ। ଏଣୁ ବିଭିନ୍ନ ମହଲରେ ଦାବି କରାଯିବାରୁ ଏଭଳି ଜଣେ କ୍ରୀଡ଼ାବିତ୍ ତଥା ଦେଶର ଗୌରବ ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଖେଳରତ୍ନ ପୁରସ୍କାରକୁ ନାମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha reporter.